କ୍ୟାମେରାରେ ଚୋର। ରାଜଧାନୀ ଭୁବନେଶ୍ୱରରେ କେମିତି ଚୋର ମାତିଛନ୍ତି ତାହା ସିସିଟିଭି କ୍ୟାମେରାରେ ଧରାପଡ଼ିଛି। ଚୋରି ଉଦ୍ୟମ ଫେଲ୍ ମାରିଛି। ତେବେ କେମିତି ଚୋରି ପାଇଁ ଉଦ୍ୟମ ହେଉଥିଲା ତାହା ଦେଖନ୍ତୁ। ଶିଶୁପାଳଗଡ଼ ଶକ୍ତିନଗର ଘଟଣା। ରବିବାର ରାତି 2:30ରେ ସ୍ଥାନୀୟ ସୁକାନ୍ତ କୁମାର ମହାପାତ୍ରଙ୍କ ଘରେ ଦୁଇ ଜଣ ଚୋର ପଶିବାକୁ ଉଦ୍ୟମ କରିଥିଲେ। ଘର ପାଚେରୀ ଡେଇଁବାକୁ ଚେଷ୍ଟା କରୁଥିଲେ। ଭାବିଥିଲେ ଘର ଲୋକ ଶୋଇପଡ଼ିଛନ୍ତି। ଆଗକୁ ମଧ୍ୟ ତାଙ୍କ ଘରେ ଚୋରି କରି ସଫଳ ହୋଇଥିଲେ। ତେଣୁ ଏବେ ବି ସୁଯୋଗ ଦେଖି ପଶିବାକୁ ଚେଷ୍ଟା କରିଥିଲେ। ହେଲେ ଜାଣିନଥିଲେ ଘର ଲୋକ ସିସିଟିଭି କ୍ୟାମେରା ଲଗେଇ ଦେଇଛନ୍ତି ବୋଲି। ଚୋର ଆସିବାର ସୁଯୋଗ ମିଳିଯାଇଥିଲା ଘର ଲୋକଙ୍କୁ। ସତର୍କ ହୋଇ ଯାଇ ପାଟି କରିବା ଫଳରେ ଦୁଇ ଚୋର ଖସି ଯାଇଥିଲେ।